ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ ନୂଆ ଏକ ବ୍ଲଗ୍ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ମୁଁ ବିକ୍ରମ। ଚାଲନ୍ତୁ ଯିବା ଆଜି ଜଗତସିଂହପୁର ଜିଲ୍ଲାର ବିରିଡ଼ି ବ୍ଲକର ଯେତେ ସବୁ ବଡ଼ ବଡ଼ ଦୁର୍ଗା ମେଢ଼ ଅଛି, ଆଜି ସବୁ ଦର୍ଶନ କରିବା। ଚାଲନ୍ତୁ, ଆଜି ଏଇକା ବର୍ତ୍ତମାନ ମୁଁ ଓଲାଣ୍ଡରେ ଆସି ଅଛି। ଦେଖିପାରୁଥିବେ, ଏଇଠି ବିଜୁ ଭାଇ ଦୋକାନ ପକାଇଛନ୍ତି। ବିଜୁ ଭାଇ ଦୋକାନଠୁ ଷ୍ଟାର୍ଟ କରିବା, ତାପରେ ଯିବା ଠାକୁରଙ୍କ ପାଖକୁ। ଓଲାଣ୍ଡରେ ଦୁର୍ଗା ସବୁଠୁ ବଡ଼ ଦୁର୍ଗା, ସେଠିକି ଯିବା ଠାକୁରଙ୍କ କତିକି। ଆମେ ଏକା ବାହାରେ ଅଛୁ। ଚାଲନ୍ତୁ ଯିବା ଠାକୁରଙ୍କ କତିକି, ଦେଖିବା କ'ଣ କେମିତି ଠାକୁରଙ୍କ କତିରେ ହେଉଛି। ଏଇକା ବର୍ତ୍ତମାନ ଠାକୁରଙ୍କ କତିରେ ଆମେ ଅଛୁ। ଦେଖନ୍ତୁ, ଏଠି ଦୁର୍ଗାଙ୍କ କତିରେ ଲୋକ ଭିଡ଼ ହେଇଛନ୍ତି, ଦେଖିପାରୁଥିବେ। ଏଇକା ବର୍ତ୍ତମାନ ଦେଖନ୍ତୁ, ଆଗରେ ଲୋକ ବହୁତ ଠିଆ ହେଇଛନ୍ତି। ଟିକେ ଜୁମ୍ କରିଦେବା, ଦେଖିବା। ଦେଖନ୍ତୁ, ଭିଉଟା କେମିତି ଦେଖାଯାଉଛି ଠାକୁରଙ୍କର, ବହୁତ ସୁନ୍ଦର ଦେଖାଯାଉଛି। ଏଠି ଏଇକା ବର୍ତ୍ତମାନ ବହୁତ ଲୋକ ଅଛନ୍ତି। ଟିକେ ଫାଙ୍କା ହେଲେ ଆମେ ଟିକେ ଆଗକୁ ଯାଇକିରି ଆଉ ଟିକେ ଫଟୋ ଉଠେଇବା ଭଲ କି। ଦେଖିପାରୁଥିବେ, ଏଇକା ବର୍ତ୍ତମାନ ମୁଁ ସମସ୍ତଙ୍କ ପଛରେ ଠିଆ ହେଇକିରି ଭିଡ଼ିଓ ସୁଟ୍ କରୁଛି, କିନ୍ତୁ ଠିକ୍ସେ ଆସୁନି। ଦେଖିପାରୁଥିବେ, ଏଠି ଦୀପ ବି ବିକ୍ରି ହେଉଛି। ଠାକୁରଙ୍କ କତିରେ ଯିଏ ଦୀପ ବୁଲେଇବ। ଏକରେ ମୁଁ ଟିକେ ବୁଲେଇ ଦିଏ କ୍ୟାମେରା। ଦେଖିପାରୁଥିବେ, ଏଠି ମୁଁ ଠିଆ ହେଇଛି। ଦେଖିପାରୁଥିବେ, ଏଇଟା ହେଉଛି ଓଲାଣ୍ଡରେ ସବୁଠୁ ଦୁର୍ଗା ବଡ଼ ବଡ଼ ଦୁର୍ଗା। ଏଠି ସମସ୍ତେ ବଡ଼ ଦୁର୍ଗା ବୋଲି ବି କହନ୍ତି। ଏଠି ଦେଖିପାରୁଥିବେ, ଏଠି ବହୁତ ସନ୍ଧ୍ୟାବେଳେ ବହୁତ ଭିଡ଼ ହୁଏ। ମୁଁ ଏଇଟା ବର୍ତ୍ତମାନ 3ଟା, 3:30 ହେବ ଟାଇମ୍। ଏଇ ବର୍ତ୍ତମାନ ଠାକୁରଙ୍କ କତିରେ ଅଛି। ଦେଖିପାରୁଥିବେ, ଆହୁରି ସନ୍ଧ୍ୟାବେଳ ହେଲେ ବହୁତ ଭିଡ଼ ହୁଏ ଏଠି। ସନ୍ଧ୍ୟାବେଳେ ତ ଭିଡ଼ିଓ ବି ସୁଟ୍ କରିବା ବି ବହୁତ କଷ୍ଟକର ହେଇଯିବ, ବହୁତ ସାରା ଲୋକ ହେଇଯିବେ। ତାପରେ ଆମେ ଏଇଟା ପଳେଇ ଆସିଲୁ ରଡ଼େଇ। ଇଏ ଦେଖନ୍ତୁ, ବନ ଦୁର୍ଗା ରଡ଼େଇର ଏଠି ଯାତ୍ରା ହେଉଛି। ଏଠି ଠାକୁରଙ୍କ କତିରେ ଯାତ୍ରା ହେଉଛି। ଏଠି ସନ୍ଧ୍ୟାବେଳକୁ ଯାତ୍ରା ହେବ। ଏଇଟା ବର୍ତ୍ତମାନ ଦେଖନ୍ତୁ, ଠାକୁରଙ୍କ କତିରେ ଆମେ ଠିଆ ହେଇଛି, ଭିଡ଼ିଓ ସୁଟ୍ ହେଉଛି। ଦେଖିପାରୁଥିବେ, ଇଏ ହେଉଛି ବନ ଦୁର୍ଗା ରଢ଼େଇର। ତାପରେ ରଢ଼େଇରେ ବନ ଦୁର୍ଗା ଦେଖିକି ତାପରେ ଆମେ ବାହାରି ଯିବା ସୋମପୁର ଯାକେ। ସେଠି କ'ଣ କେମିତି ରହିଛି ଠାକୁରଙ୍କର ଚାଲେ, ଠାକୁର କ'ଣ କେମିତି ସେଠି ହେଇଛନ୍ତି। ସେପଟେ ତ ଯାଇନି ମୁଁ କେବେ, ଦେଖିବା ଆଜି ଯିବା ସେଠିକି, କ'ଣ କେମିତି ରହିଛନ୍ତି ଠାକୁର। ଚାଲନ୍ତୁ ବାହାରିବା ଏଠି ଦେଖିକିରି ତାପରେ ଯିବା। ବର୍ତ୍ତମାନ ମୁଁ ସୋମପୁରର ଏଇଟା କଚେରୀ ପୋଲ। କଚେରୀ ପୋଲରେ ହେଇଛନ୍ତି ଶିବ ପାର୍ବତୀ। ଦେଖିପାରୁଥିବେ, ଶିବ ପାର୍ବତୀ କଚେରୀ ପୋଲରେ ବହୁତ ସୁନ୍ଦର ଦେଖାଯାଇଛନ୍ତି। ଲାଇଟିଂ ହେଇକିରି ବଢ଼ିଆ ଦେଖାଯାଉଛି। ସବୁ ଜାଗାରେ ଲାଇଟ୍ ଲାଗିଛି, ସେଥିପାଇଁକା ବଢ଼ିଆ ଦେଖାଯାଉଛି, ଦେଖିପାରୁଥିବେ। ତାପରେ ଦେଖନ୍ତୁ, କ୍ୟାମେରା ଟିକେ ମୁଁ ବୁଲେଇ ଦେଉଛି ଇଆଡ଼କୁ, ସମସ୍ତେ ଠିକ୍ସେ ଦେଖିପାରିବେ। ବଢ଼ିଆ ବି ସଜା ହେଇଛି, ଆପଣମାନେ ଦେଖିପାରୁଥିବେ। ତାପରେ ଏପଟେ ହେଉଛି ସୋମପୁର ଯିବା ରାସ୍ତା, ସିଆଡ଼େ ବି ଆମେ ଯିବୁ। ଏଠୁ ଦେଖି ସାରି ସିଆଡ଼େ ଯିବୁ। ଚାଲନ୍ତୁ ଦେଖିବା, ସୋମପୁର ଆଡ଼େ ଯିବା। ସୋମପୁରରେ ଆସିକିରି ପହଞ୍ଚି ଯାଇଛି। ତା ଟିକେ ବର୍ଷା ହେଲା ବୋଲି ମୁଁ ଗୋଟେ ଜାଗାରେ ରହିଯାଇଛି ତା ରାସ୍ତା କରକୁ। ଏଠି ଠାକୁର ଯେଉଁଠି ହେଇଛନ୍ତି ତା କରକୁ ଗୋଟେ ମିଟିଂ ଫିଟିଂ ହୁଏ ତାଙ୍କର, ସେଠି ପାଲ ଫାଲ ଟଙ୍ଗା ହେଇଥିଲା, ସେଠି ରହିଯାଇଛି ବର୍ଷା ହେଉଥିଲା ବୋଲି। ଦେଖିପାରୁଥିବେ। ତାପରେ ବର୍ଷା ଛାଡ଼ିଲାଣି ଟିକେ ଟିକେ। ଠାକୁରଙ୍କ କତିକି ଆପଣ ଦେଖନ୍ତୁ, ଆମେ ଠାକୁରଙ୍କ କତିରେ ଠିଆ ହେଇଛୁ। ଇଏ ବି ଶିବ ପାର୍ବତୀ ହେଇଛନ୍ତି। ଏଇଟା ପୁରା ରୋଡ଼ କରେ, ମେନ୍ ରୋଡ଼ କରେ ବଢ଼ିଆ ସଜା ହେଇଛି, ଫୁଲ ଫୁଲ ଲାଗିଛି। ବର୍ଷା ହେଇକି ଟିକେ ପାଗ ଡାଉନ୍ କରିଦେଲା, ନହେଲେ କିନ୍ତୁ ଏଠି ବହୁତ ବଢ଼ିଆ ସଜା ହେଇଛି ସୋମପୁର। ଏଇଟା ମେନ୍ ରୋଡ଼ କରଟା। ତାପରେ ଏଠୁ ଦେଖି ସାରି ତାପରେ ଆମେ ଯିବୁ ପୁରା ଡାଇରେକ୍ଟ ଏକା, ଆଉ କେଉଁଠି ରହିବୁନି, ପଳେଇ ଯିବୁ ଏକା ହାଜିପୁର। ସେଠି ଦୁର୍ଗା ହେଇଛନ୍ତି, ଦେଖିବା ସେଠି କ'ଣ କେମିତି। ଦେଖିପାରୁଥିବେ, ବହୁତ ସୁନ୍ଦର ସାଇଜରେ ସଜା ହେଇଛି ସାଇଡ଼୍ ଗୁଡ଼ାକ। ଏଇଟା ହେଉଛି ସାଇନ୍ ବୋର୍ଡ଼ ମରା ହେଇଛି। ଇଆଡ଼େ ଏଇକା ଯିବ ରାସ୍ତା ହାଜିପୁରକୁ। ଆମେ ଏଠୁ ଦେଖି ସାରି ସିଆଡ଼େ ଯିବୁ ପୁରା ହାଜିପୁରକୁ, ସେଠି ବି ଦୁର୍ଗା ହେଇଛନ୍ତି, ଦେଖିବା ଚାଲନ୍ତୁ। ଆଉ ଏଠି ଆଉ କେଉଁଠି ଦେଖିବାନି, କ୍ୟାମେରା ବୁଲେଇ ଦେଉଛି। ଦେଖିପାରୁଥିବେ, ବର୍ଷା ବି ହେଇଛି। ବର୍ଷା ପାଗ ଟିକେ କମଜୋରି ଲାଗୁଛି ବର୍ଷା ହେଇଗଲା ପରେ, ଓଭରଅଲ୍ ଠିକ୍ ଅଛି। ଦେଖିପାରୁଥିବେ, ଛୁଆ 2 ଜଣ ଅଛନ୍ତି ମୋ ସାଙ୍ଗରେ, ଝିଅ ପୁଅ କିରି। ତାପରେ ଆଉ ଅଳ୍ପ ବଡ଼ ଝିଅ ହେରିକା ସେ ସେପଟେ ରହିଯାଇଛନ୍ତି।
ଖଡ଼ଗିନି ଶୂଳିନୀ ଗରା ଗଦିନୀ ଚକ୍ରିଣୀ ତଥା ସ୍ୱାହା।
ବିଭାବିନୀ କାଳରାତ୍ରି ମହାରାତ୍ରି ମୋହରାତ୍ରି ଦାରୁଣା ତ୍ୱଂ ସ୍ତ୍ରୀ ତ୍ୱମୀଶ୍ୱରୀ।
ବଢ଼ିଆ ସଜା ହେଇଛି। ତାପରେ ଏଇକା ପଳେଇ ଆସିଲୁ ଆମେ ବାଲିଆ। ବାଲିଆ ଛକରେ ଦେଖନ୍ତୁ, ଯୁବ ଜ୍ୟୋତି କ୍ଲବର ଏ ଗେଟ୍ଟାକୁ କରିଛନ୍ତି କ୍ଲବ ତରଫରୁ, ବହୁତ ବଢ଼ିଆ ହେଇଛି। ଚାଲନ୍ତୁ ତା ଭିତରକୁ ଯିବା। ଆମେ ବର୍ତ୍ତମାନ ଭିତରକୁ ପଳେଇ ଆସିଛୁ। ଭିତରେ ଗୋଟେ ଠାକୁର ହେଇଛନ୍ତି ଏଠି, ଦେଖିପାରୁଥିବେ, ବଢ଼ିଆ ସଜା ହେଇଛି। ଉପରେ ବି ଦେଖେଇ ଦଉଛି। ଆହୁରି ଆଗକୁ ଆମେ ଯିବା ସିଆଡ଼କୁ, ତା ଭିତରକୁ ଦୁର୍ଗା ବି ଅଛନ୍ତି। ବାଲିଆରେ ବି ବଡ଼ ଦୁର୍ଗା ହୁଅନ୍ତି। ସେଠିକି ଯିବା, ଦେଖିବା ସେଠିକାର କ'ଣ କେମିତି ହାଲଚାଲ ଅଛି। ସେଠି ବହୁତ ଗୁଡ଼ିଏ ଦୋକାନ ବଜାର କୁଆଡ଼େ ପଡ଼େ। ଚାଲନ୍ତୁ ଯିବା। ଏଠି ଦେଖି ସାରି ଆଉ ଗୋଟେ ଅଛି ଆଗରେ ସୋଲର ଜଗନ୍ନାଥ, ଦେଖିପାରୁଥିବେ। କ୍ୟାମେରା ବୁଲେଇ ଦେଲା ପରେ ଆମେ ସମସ୍ତେ ବସିଛୁ ଗାଡ଼ି ଦେହରେ। ଆହୁରି ଆଗକୁ ଯିବା, ଦେଖିବା ଆଗର କ'ଣ କେମିତି ସବୁ ସିଷ୍ଟମେଟିକ୍ ଭ୍ୟୁ ଅଛି, ସବୁ କ'ଣ କେମିତି ଅଛି, ସବୁ ଯିବା ଦେଖିବାକୁ। ଚାଲନ୍ତୁ, ଚାଲିଲୁ ଆମେ ଆଗକୁ ଧୀରେ ଧୀରେ। ଦେଖିପାରୁଥିବେ, ଏଠି ବଢ଼ିଆ ଗେଟ୍ ସଜା ହେଇଛି, ଗେଟ୍ ସଜା ହେଇଛି। ତାପରେ ଆମେ ଯିବା ସେପଟେ ସୋଲ ଜଗନ୍ନାଥ ହେଇଛନ୍ତି, ସୋଲ ଜଗନ୍ନାଥଙ୍କ ପାଖକୁ ଯିବା। ଏଠି ସବୁ ବର୍ଷ ସୋଲର ଜଗନ୍ନାଥ ହେଇଛନ୍ତି, ବହୁତ ପୁରା ସୁନ୍ଦର ଭାବରେ ସଜା ହେଇଥାଏ, ଦେଖିବାକୁ ବହୁତ ପୁରା ସୁନ୍ଦର ଲାଗେ। ଚାଲନ୍ତୁ ଯିବା ସୋଲ ଜଗନ୍ନାଥଙ୍କ ପାଖକୁ। ଆମେ ଚାଲିଛୁ, ଏଇଟା ଦେଖିବା। ଏଇଠି ଆସିଗଲା ସୋଲ ଜଗନ୍ନାଥ, ଦେଖନ୍ତୁ, ଜୟ ଜଗନ୍ନାଥ। ଦେଖିପାରୁଥିବେ, ବହୁତ ସୁନ୍ଦର ଦେଖାଯାଉଛି। ଆପଣମାନେ କେବେ ଆସିଲେ ବି, କେହି ବି ଆସିଲେ ବି ଏଠି ବାଲିଆ ଆସନ୍ତୁ, ଦେଖନ୍ତୁ, ବହୁତ ବଢ଼ିଆରେ ସଜା ହେଇଛି ସୋଲର ଜଗନ୍ନାଥ, ଦେଖିପାରୁଥିବେ, ବହୁତ ସୁନ୍ଦର ହେଇଛି। ତାପରେ ଏଠୁ ଦେଖି ସାରିକିରି ତାପରେ ଆହୁରି ଯିବା ଆଗକୁ। ଆଗକୁ ଗଲା ବାଟରେ ଆମେ ଦେଖିବା ଆହୁରି କ'ଣ ସାଇ ବାବାଙ୍କର ମୂର୍ତ୍ତି ହେଇଛି। ତାପରେ ଆହୁରି କ'ଣ ଆଗରେ ଅଛି, ଟିକେ ଟିକେ ଶୁଣିବାକୁ ମୁଁ ପାଇଛି, ତଥାପି ମୁଁ ଦେଖିନି। ଚାଲନ୍ତୁ ଯିବା ଆଗକୁ। ଏଠି ଦେଖି ସାରି ବହୁତ ସୁନ୍ଦର ହେଇଛି। ଏଠି ତୁଳସୀ ପତ୍ର, ପଇସା ଯିଏ ଦାନ କରୁଛନ୍ତି ଏଠି ଅଛି। ଦେଖିପାରୁଥିବେ, ଜଗନ୍ନାଥଙ୍କର କେତେ ମୂର୍ତ୍ତି, ପୁରା ସୁନ୍ଦର, ପୁରା ଯେମିତି ପୁରୀରେ ଜଗନ୍ନାଥ ଥାଏ ସେଇ ଟାଇପର ପୁରା ସଜା ହେଇଛି। ଦେଖିବାକୁ ବହୁତ ସୁନ୍ଦର ଲାଗୁଛି, ଦେଖିପାରୁଥିବେ। ଚାଲନ୍ତୁ ଯିବା, ଏଠି ଦେଖି ସାରି ଟିକେ ଆଗକୁ ଯିବା। ତାପରେ ଆହୁରି କ'ଣ ଅଛି, ସାଇ ବାବାଙ୍କର ମୂର୍ତ୍ତି ସେଠି କ'ଣ କେମିତି ତିଆରି ହେଇଛି ତାପରେ ଦେଖିବା। ଦେଖିକିରି ତାପରେ ଠାକୁରଙ୍କ କତିକି ଯିବା, ଦୁର୍ଗାଙ୍କ କତିକି। ଚାଲନ୍ତୁ ଯିବା। ଆମେ ଧୀରେ ଧୀରେ ଆଗକୁ ବଢ଼ିଲୁ। ଦେଖିପାରୁଥିବେ, ସଜାଟା ବହୁତ ସୁନ୍ଦର ହେଇଛି। ଦେଖିପାରୁଥିବେ, ବହୁତ ରାତି ହେଲେ ଲାଇଟ୍ ଫାଇଟ୍ ଜଳିକି ବହୁତ ସୁନ୍ଦର ଦେଖାଯିବ। ଅବିକା ବର୍ତ୍ତମାନ ଟାଇମ୍ 4ଟାରୁ 4:30 ହେଇଛି। ଲାଇଟ୍ ଫାଇଟ୍ ଲାଗିନି ଠିକ୍ସେ, ଲାଗିଲେ ବହୁତ ସୁନ୍ଦର ଦେଖାଯିବ। ଦେଖନ୍ତୁ, ଦି ସାଇଡ଼ରେ ଘର, ମଝିରେ ସଜା ହେଇଛି। ଆମେ ମଝିରେ ଚାଲିଛୁ। ଏଇଟା ସାଇ ବାବାଙ୍କର ମୂର୍ତ୍ତି ଏଠି ହେଉଛି। ଦେଖିପାରୁଥିବେ, ଆଉ ଗୋଟେ ମୂର୍ତ୍ତି ଅଛି, ରାମ ସୀତା ବୋଧେ କଣ ଏଠି ଠିକ୍ ସେ ହଁ ଦେଖିପାରୁଥିବେ ଏଇଠି। ତାପରେ ଆମେ ଦେଖନ୍ତୁ, ଲୋକ ଯାଉଛନ୍ତି ଧୀରେ ଧୀରେ, ସବୁ ଲୋକ ଯାଉଛନ୍ତି ଦେଖି ସାରିକି। ଯେଉଁମାନେ ଦେଖି ସାରିଛନ୍ତି ସେମାନେ ରିଟର୍ନ କରୁଛନ୍ତି, ଆଉ କିଛି ଲୋକ ଅଛନ୍ତି ଯାଉଛନ୍ତି। ଦୋକାନ ବଜାର ପଡ଼ିଛି। ଠାକୁରଙ୍କ କତିରେ ଆସି ଆମେ ପହଞ୍ଚିଗଲୁ। ଦେଖନ୍ତୁ, ବହୁତ ସୁନ୍ଦର ଦେଖାଯାଉଛନ୍ତି। ଜୟ ମା ଦୁର୍ଗା। ଦେଖିପାରୁଥିବେ, ବହୁତ ସୁନ୍ଦର ଦେଖାଯାଉଛି ବାଲିଆରେ। ଏଇଟା ଇଏ ହେଉଛନ୍ତି ବାଲିଆର ଦୁର୍ଗା, ସବୁଠୁ ବଡ଼ ଏଠି ଯାତ୍ରା ହୁଏ ଏଠି। ଏଠି ବହୁତ ଲୋକ ଭିଡ଼ ବି ଜମନ୍ତି। ବହୁତ ସାରା ଦୋକାନ ବଜାର ବି ପଡ଼ିଛି, ଦେଖିପାରୁଥିବେ ଏଠି। କ୍ୟାମେରା ବୁଲେଇ ଦିଏ, ଦେଖନ୍ତୁ, ବହୁତ ସାରା ଦୋକାନ ପଡ଼ିଛି। ଦେଖନ୍ତୁ, କେତେ ସାରା କିଣା ବିକା ଦୋକାନ, ଲେଡ଼ିସ୍ ଆଇଟମ୍ ବହୁତ ପଡ଼ିଛି ଏଠି। ବହୁତ ସାରା ଲୋକ ଦୋକାନ ବଜାରରେ କିଣା ବିକା କରୁଛନ୍ତି, ଦେଖିପାରୁଥିବେ। ଆହୁରି ତା ଭିତରେ ବି ଦୋକାନ ବଜାର ପଡ଼ିଛି, ସିଆଡ଼କୁ ବି ଯିବା, ଦେଖିବା କ'ଣ କେମିତି ସିଆଡ଼ର ବି ହାଲଚାଲ ଅଛି। ଏଠି ଦୀପ ଲାଗିଛି। ମୁଁ ଟିକେ କ୍ୟାମେରା ବୁଲେଇଦେଲି, ଦେଖନ୍ତୁ। ତାପରେ ଏଇଟା ବର୍ତ୍ତମାନ ଏଠୁ ଦେଖି ସାରିକିରି ଯିବି କିଣା ବିକା ଆଡ଼କୁ। ପିଲାମାନେ ଯିବେ ସିଆଡ଼େ କିଣା ବିକା କରିବାକୁ। ଦେଖିବା, ଦେଖନ୍ତୁ, ଏଠି କାଚର ଷ୍ଟଲ୍, ଲେଡ଼ିସ୍ ମାନଙ୍କର ଖାଲି କାଚ ଷ୍ଟଲ୍ ପଡ଼ିଛି। ଏପଟେ ଆହୁରି କେତେ କ'ଣ ଦୋକାନ ବଜାର ପଡ଼ିଛି, ଖାଦ୍ୟ ଜିନିଷ ବି ପଡ଼ିଛି ଷ୍ଟଲ୍ ଗୁଡ଼ାକ। ବହୁତ ସାରା ଲୋକ ବି ଭିଡ଼ ହେଇଗଲେଣି, 5ଟା ବେଳ ଠାରୁ କେତେ ଭିଡ଼ ହେଇଗଲେଣି। ଆହୁରି ସିଆଡ଼କୁ ଅଛି, ସନ୍ଧ୍ୟାବେଳକୁ ଆହୁରି ଜାମ ହୁଏ, ପ୍ରବଳ ଭିଡ଼ ହୁଏ ଏଠି। ଦେଖିପାରୁଥିବେ, ବହୁତ ଦୋକାନ ବଜାର ପଡ଼ିଛି ଏଠି। ମୋ ପୁଅକୁ ଧରି ମୁଁ ଏଠି ଠିଆ ହେଇଛି, ଦେଖିପାରୁଥିବେ। ଭିଡ଼ିଓ ସୁଟ୍ କଲାବେଳେ ସେ କିନ୍ତୁ ଅନେଇଛି, ଦେଖିପାରୁଥିବେ। ସେ କ'ଣ ଗୋଟେ ନବ ବୋଲି କହୁଥିଲା, ମୁଁ ତାକୁ ମନା କଲି ବୋଲି ମନ ଦୁଃଖରେ। ଦେଖିପାରୁଥିବେ, ଏଠି ଛୁଆମାନେ କିଣା ବିକା କରୁଛନ୍ତି। ସେପଟେ ଠାକୁରଙ୍କର ଘଣ୍ଟ ବାଜୁଛି, ଦେଖିପାରୁଥିବେ। ଏସବୁ କିଣାକିଣି ମାଉସୀ ଜଣେ ବିକୁଛନ୍ତି। ତାଙ୍କଠୁ ଆମେ କିଛି ଜିନିଷ କିଣିକିରି ବାହାରିବୁ। ସବୁ ଲେଡ଼ିସ୍ ମେଟେରିଆଲ ସବୁ ଲାଗିଛି, ସବୁ ଜିନିଷ ଗୁଡ଼ା ଲେଡ଼ିସ୍ ମାନେ କିଣୁଛନ୍ତି। ଆପଣ କି ଫ୍ୟାସନ୍ ଗୋଟେ ଲାଗିଛି। ଛୁଆଙ୍କର ଖେଳଣା ଷ୍ଟଲ୍ ପଡ଼ିଛି ଏପଟେ, ଦେଖିପାରୁଥିବେ। ତାପରେ ଏଠୁ ଦେଖି ସାରି ଆମେ ବାହାରିବୁ ଆଉ ଗୋଟେ ଜାଗାରେ ଦୁର୍ଗା, ଓଲାଣ୍ଡ ଦୁର୍ଗା ଗଲା, ରଡ଼େଇର ବନ ଦୁର୍ଗା ଗଲା, ତାପରେ ଏଇକା ବର୍ତ୍ତମାନ ବାଲିଆ ଦୁର୍ଗା ଗଲା। ଆଉ ଗୋଟେ ବାଲିଆର ଗାଁରେ ଲାଷ୍ଟ ଅଛି ଆଉ ଗୋଟେ ଦୁର୍ଗା, ସେଠିକି ଯିବା। ଦେଖନ୍ତୁ, ଆମେ ଏଇକା ବର୍ତ୍ତମାନ ଏଠି ଦେଖିସାରିକି ତାପରେ ଆମେ ବାହାରିବୁ ସିଆଡ଼କୁ। ଦେଖନ୍ତୁ, ଏଠି ସବୁ ଲେଡ଼ିସ୍ ମେଟେରିଆଲ ପଡ଼ିଛି ସବୁ। ଏଠି ଆଉ ଗୋଟେ ଦୁର୍ଗାଙ୍କ ପାଖକୁ ଆସିଗଲୁ, ଦେଖିପାରୁଥିବେ। ଏଠି ବହୁତ ସୁନ୍ଦର ହେଇଛି ସଜାଟା ଏଠି। ତାପରେ ହେଉଛି ଏଠି ଦେଖିକିରି ତାପରେ ଏପଟେ ଆହୁରି କ'ଣ ଗୋଟେ ପଡ଼ିଛି ଫଟୋ ଉଠେଇବା ପାଇଁକା, ସେଲ୍ଫି ନେବା ପାଇଁକା। ଏଠି ଗୋଟେ ଷ୍ଟଲ୍ ବନ୍ଧା ହେଇଛି, ଦେଖିପାରୁଥିବେ। ଏଇଟା ଖାସ୍ କରିକି ସେଲ୍ଫି ଫେଲଫି ଯିଏ ନବ ଆଉ ଫଟୋ ଉଠେଇବ ଯିଏ, ଏଇ ଜାଗାରେ ଏଇ ଷ୍ଟେଜଟା ପୁରା ବନ୍ଧା ହେଇଛି ତାଙ୍କ ପାଇଁକା, ଦେଖିପାରୁଥିବେ। ଆମେ ସେଠି ଠିଆ ହେଇକିରି ସମସ୍ତେ ଫଟୋ ଟିକେ ଉଠେଇ ଦଉଛୁ। ତାପରେ ଏଠି ଉଠେଇ ଦେଇକିରି ତାପରେ ବାହାରିବୁ ପୁଣି। ଦେଖିପାରୁଥିବେ, ବହୁତ ସୁନ୍ଦର ଦେଖାଯାଉଛି। କ୍ୟାମେରା ଚାରିଆଡ଼େ ଟିକେ ମୁଁ ବୁଲେଇ ଦିଏ, ଦେଖନ୍ତୁ। ଚାରିଆଡ଼େ ବୁଲେଇ ଦେଉଛି କ୍ୟାମେରା, ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି ଏ ଭିଉଟା। ଏଠିକାର ଦିନ ବେଳାଟା ଠିକ୍ ଲାଗୁଛି, ସନ୍ଧ୍ୟାବେଳେ ଆହୁରି ଭିଡ଼ ହେଇଯିବ। ତାପରେ ଆମେ ରିଟର୍ଣ୍ଣ କରିଗଲୁ ଅଲାଣ୍ଡ ଦୁର୍ଗାଙ୍କ କତିକି। ଏଠି ଦୁର୍ଗାଙ୍କ କତିକି ଆସିକି ଏଠି ଛୁଆମାନେ ଖେଳିବେ। ତାପରେ ଆଉ ବେଶୀ କିଛି ସୁଟ୍ କରିବିନି, ଏଇଠୁ ରହିଲି। ଏଇଠୁ ପୁରା ଘରକୁ ରିଟର୍ଣ୍ଣ କରିବୁ ଆମେ, ଆଉ ବେଶୀ କିଛି ଲୋଡ଼ କରିବୁନି। ଏଇଭଳିଆ ଭିଡ଼ିଓ ଦେଖିବା ପାଇଁକା ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଦେଖନ୍ତୁ, ଆହୁରି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁକା ଏମିତି ଭିଡ଼ିଓ ବି ଆସିବ। ଏଗୁଡ଼ା ସବୁ ଜଷ୍ଟ ଟିକେ ମୁଁ ଖାଲି ଅଳ୍ପ କିଛି ମେମୋରି ଫୁଲ୍ ହେଇଗଲା ବୋଲି ମୁଁ ଆଉ କିଛି ସୁଟ୍ କରିପାରିଲିନି, ନହେଲେ ଆହୁରି ବହୁତ କିଛି ଦେଖିଥାନ୍ତେ ଆପଣମାନେ। ବହୁତ କିଛି ରହିଛି, ଛାଡ଼ି ଦେଇଯାଇଛି ଠାକୁରଙ୍କର ମେଢ଼ ଗୁଡ଼ାକ ରହୁଛି।